ଭବାନୀପୁର ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ସିନିୟର ପୁରୁଷ ଓ ମହିଳା ହକି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବଣାଇ ଓ ପାନପୋଷ ଉପଖଣ୍ଡରୁ ମୋଟ 8ଟି ବ୍ଲକସ୍ତରୀୟ ଟିମ୍ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ମହିଳା ବର୍ଗରେ ଅନ୍ତିମ ଖେଳ କୁତ୍ରା ଓ କୁଆଁରମୁଣ୍ଡା ମଧ୍ୟରେ ହୋଇଥିଲା। ସେହି ଖେଳରେ କୁତ୍ରା 2-0ରେ ବିଜୟୀ ହୋଇ ଚାମ୍ପିୟନ ଟ୍ରଫି ଓ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷେ ପୁରୁଷ ବର୍ଗରେ ଅନ୍ତିମ ପ୍ରତିଯୋଗିତା କୁତ୍ରା ଦଳ ସହିତ ସବଡେଗା ଦଳର ହୋଇଥିଲା। ଏଥିରେ ମଧ୍ୟ କୁତ୍ରା ଦଳ 9-4 ଗୋଲରେ ଆଗୁଆ ହୋଇ ବିଜେତା ହେବା ସହ 25,000 ଟଙ୍କା ସହ ଚାମ୍ପିଅନସିପ୍ ଟ୍ରଫି ହାତେଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ଚାଲିଥିଲା। ସୁନ୍ଦରଗଡ଼ର ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଏହି ହକି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ ଏହାକୁ ଉଦଯାପିତ କରିଥିଲେ।
ସୁନ୍ଦରଗଡ଼ଠାରେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହା ପୂର୍ବରୁ ସମସ୍ତ ବ୍ଲକରେ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ପଞ୍ଚାୟତ ସ୍ତରରୁ ଖେଳାଳିମାନେ ଆସିକି ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଜୋନାଲ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ ଆଜି ଫାଇନାଲି କୁତ୍ରା ଏବଂ ସବଡ଼ା ଭିତରେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ବଣେଇ ସବ୍ ଡିଭିଜନରୁ ଲହଣୀପଡ଼ା ବ୍ଲକର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତ ଏହି ପ୍ରକାର ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଗ୍ରାମାଞ୍ଚଳର ବିଭିନ୍ନ ହକି ପ୍ରତିଭାମାନଙ୍କୁ କେମିତି ସେମାନେ ଆଗକୁ ଆସିପାରିବେ, ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ ଏବଂ ଉପଯୁକ୍ତ ତାଲିମ ମଧ୍ୟ ନେଇପାରିବେ, ତା'ର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ବଣେଇ ସବ୍ ଡିଭିଜନରେ ଚାରି ଗୋଟି ବ୍ଲକରେ ଆଷ୍ଟ୍ରୋ ଟର୍ଫ ନିର୍ମାଣ କରିବା ପାଇଁ ଜାଗା ନିରୂପଣ ହୋଇସାରିଛି ଏବଂ ଅତି ଶୀଘ୍ର ଏହି କାର୍ଯ୍ୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ଡିଷ୍ଟ୍ରିକ୍ଟ ଲେଭେଲ୍ ହକି ଟୁର୍ଣ୍ଣାମେଣ୍ଟ ଯେତେ ଜୋନାଲ୍ ଲେଭେଲ୍ ହେଇଥିଲା, ସେଥିରେ ଆମ ସମସ୍ତ ପ୍ଲେୟାର ଜୋନାଲ୍ ଲେଭେଲରେ ବି ଭଲ ଖେଳିଥିଲୁ ଆଉ ସମସ୍ତେ ଭଲ ପ୍ରସ୍ତୁତ ହେଇକି ଏଠି ଯେତେବେଳେ ଡିଷ୍ଟ୍ରିକ୍ଟରେ ଆଷ୍ଟ୍ରୋଟର୍ଫରେ ଖେଳିବା ପାଇଁ ଆମକୁ ସୁଯୋଗ ମିଳିଲା, ତ ସମସ୍ତେ ଏଠି ଆସିକି ଭଲ ଖେଳିଲୁ, ଭଲ ପ୍ରଦର୍ଶନ କଲୁ ଆଉ ମ୍ୟାଚ୍ ୱିନର୍ ହେଲୁ।
4 ତାରିଖରୁ ଆରମ୍ଭ ହେଇକି ଆଜି ତାର ଆମେ ଉଦଯାପନୀ ଏଇଠି କରିଥିଲୁ। ଆମର ଏଇଠି ଯେଉଁ ଚାରିଟା ୱିମେନ୍ସ ଟିମ୍ ଏବଂ ଚାରିଟା ମେନ୍ସ ଟିମ୍ ପାର୍ଟିସିପେଟ୍ କରିଥିଲେ। ଆଜି ଆମେ ଦେଖିଲୁ ଆମର ଜିଲ୍ଲା ଯେଉଁଟାକି ପର୍ଟିକୁଲାରଲି ହକିର ଗଡ଼ ବୋଲି ଆମର ଏଇଟା ଜଣାଯାଉଛି, ଆମର ହକି ପ୍ଲେୟାର୍ସ ଆର୍ ଡୁଇଙ୍ଗ ୱେଲ୍। ତେଣୁ ତାଙ୍କ ପାଇଁ ଆମେ ଆଗାମୀ ଦିନରେ କେମିତି ଆହୁରି ଅଧିକ ସୁଦୃଢ଼ ଭିତ୍ତିଭୂମି ପ୍ରଦାନ କରିପାରିବା, ଯେହେତୁ ଆମେ ବି ଗୋଟେ ସୌଭାଗ୍ୟ ପାଇଛୁ କି 2023 ଆମର ଯେଉଁଟା ମେନ୍ସ ହକି ୱାର୍ଲଡ଼ କପ୍ ହେବ, ଆମେ ବି ତାକୁ ଅର୍ଗାନାଇଜ୍ କରିବା ପାଇଁ ଗୋଟେ ସୌଭାଗ୍ୟ ମିଳିଛି। ତେଣୁ ଆମର ପ୍ଲେୟାରକୁ ଆମେ ଚାହିଁବୁ ଆମର ଅଧିକରୁ ଅଧିକ ସେଇ ହକି ୱାର୍ଲଡ଼ କପ୍ରେ ଆମର ଇଣ୍ଡିଆ ଟିମ୍ ଆଡ଼ୁ ରିପ୍ରେଜେଣ୍ଟେସନ୍ ହଉ ବୋଲି।